ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ସଞ୍ଜସ୍ତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଟାଇମ୍ ପାଖାପାଖି ହେଇଗଲାଣି 8ଟା, କିନ୍ତୁ ଦେଖନ୍ତୁ କେଉଁ ଭଳିଆ ମାନେ ପାଗଟା ଅଛି। ଆଉ ମୁଁ ଏଠି ଟିକେ ଧରିକି ବସିଯାଇଛି, ଆଉ ଚା ପିଆ ହଉନି, ଏନର୍ଜି ଡ୍ରିଙ୍କ। ତ ମୋତେ ପାଗଟା ବହୁତ ବଢ଼ିଆ ଲାଗୁଛି, ମାନେ ବର୍ଷା ନୁହେଁ, ପୁରା କାଉଁଳିଆ କରିକି ରଖିଛି, କୁହୁଡ଼ି ଫୁହୁଡ଼ି ହେଇଛି। ତ ଚାଲନ୍ତୁ ଆଜି ଦିନ ସାରା ଦେଖିବା କ'ଣ କ'ଣ କରିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ନିହାତି ଭାବେ ଆଜିର ଲାଇଫଷ୍ଟାଇଲ୍। ଆଉ ତ ଚାଲନ୍ତୁ ମୁଁ ଟିକେ ପିଇଦିଏ ମୋ ଡ୍ରିଙ୍କଟା। ପାଗଟା ବର୍ତ୍ତମାନ ପାଖାପାଖି ଟାଇମ୍ 8ଟା ହେଲାଣି, କିନ୍ତୁ ସକାଳ ପୁରା ହେଇଛି ହେଲା ଭଳିଆ ଲାଗିବ ପାଗଟା, ଏଇ ଟାଇପ୍ର କିଛି ଅଛି। ଛାତ ଉପରକୁ ଗଲେ ଭଲ ଦେଖାହବ ଭିଉଟା, ପୁରା ପୁରା କୁହୁଡ଼ିଆ କୁହୁଡ଼ିଆ ଅଛି। ଆସିଥିଲୁ ଟିକେ ବୋଇତାଳୁ ଫୁଲ ନେବା ପାଇଁ, ବରା କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ବୋଇତାଳୁ ଗଛ। ବାଡ଼ିକି ଆସିଥିଲୁ ତ ବୋଇତାଳୁ ଫୁଲ ନେଇକି ହବ ବୋଇତାଳୁ ବରା। ହେତିକି ହେଇଯିବ। ଏଇ ଶୁଣୁ ଶୁଣୁ, ଯୋଉ କହିଦେ କହିଦେ, ହାଏ ହ୍ୟାଲୋ ନମସ୍କାର ଟିକେ କହିଦେ। ପତାକା ତଳେ ପଇଲା। ହଁ, ତ ସାଙ୍ଗମାନେ, ପୁଅ ଆଜି ବାହାରିକି ତାର ଯାଉଛି ସ୍କୁଲ। ଧନ, ଆଜି କ'ଣ ପତାକା ଉଡେଇବା? ଆଉ ଗାଧୁଆ ପାଧୁଆ ସାରି ଠାକୁର ପୂଜା ବି ସରିଗଲାଣି। ଆଉ ସକାଳର ବ୍ରେକଫାଷ୍ଟଟା ଟିକେ କରିଦେବା। ଏବେ ଜୁସ୍ ପିଆ ହବ, ଜୁସ୍ ତ ନୁହେଁ। ଆଉ ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ବହୁତ ଦିନ ହେଲା ଠାକୁରଙ୍କର ଦର୍ଶନ କରିନାହାନ୍ତି। ଠାକୁର ପୂଜା ଏବେ ସାରିଲି, କିନ୍ତୁ ଟାଇମ୍ ବହୁତ ହେଇଗଲାଣି, ପାଖାପାଖି 9:30, ଡେରି ହେଇଗଲାଣି ଆଜି। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦିନ ସାରା କ'ଣ ହେଉଛି ସବୁ। ବହୁତ ଦିନ ହେଲା ବ୍ଲଗ୍ କରିନଥିଲି। ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଦିନ ସାରା ଯାହା ବି ମୁଁ ଆଜି କରିବି ଦେଖିବା ସବୁ। ତ ଏବେ ଚାଲନ୍ତୁ ଟିକେ ପିଇଦେବା। ଭାତ ଅଲରେଡ଼ି ବସିଛି। ଧନ ଆସିଗଲା। କ'ଣ ଦେଇଛନ୍ତି ତମ ସ୍କୁଲରେ?
ହେଁ। ତ ଫ୍ରେଣ୍ଡସ୍, ଚାଲିଛି ଏଠି ଆମର ଦେଶୀ ଚିକେନ ରୋଷେଇ। ବିଶ୍ୱାଳ ବାବୁ ରୋଷେଇ କରୁଛନ୍ତି। ମୋର ଏଠି ମାଛ, ଗୋଟା ମାଛ ଫ୍ରାଏ ହବ, ଭଜା, ଚିଙ୍ଗୁଡ଼ି ବି ହବ। ଆଜି ମା ତା ମୋର ଜଣେ ମାମୁଁ ଆସିବେ, ମାର ମାମୁଁ ପୁଅ ଭାଇ, ସେଇଥିପାଇଁ ଚାଲିଛି ସବୁ ରୋଷେଇବାସ। ଆଉ ଦେଶୀ ଚିକେନ୍ ଯେହେତୁ ମୋତେ ଏତେ ଭଲ ଲାଗେନି, ତେଣୁକରି ମୋର ମାଛ, ଗୋଟା ମାଛ ଭଜା ମୁଁ ଖାଇବି। ଆଉ ତ ଚାଲନ୍ତୁ, ମୁଁ ପ୍ରଥମରୁ ଦେଖେଇ ପାରିଲିନି ବିଶ୍ୱାଳଙ୍କର ରୋଷେଇଟା, ଦେଖେଇଥିଲେ ଭଲ ହେଇଥାନ୍ତା। ଆଉ ଚାଲନ୍ତୁ, ତରକାରୀଟା ହେଇସାରୁ, ଦେଖିବା କୋଉ ଭଳିଆ ଲୁକ୍ ଦେଉଛି, ଦେଖିବା ନିହାତି ଭାବେ। ବିଶ୍ୱାଳ ବହୁତ ବଢ଼ିଆ ରୋଷେଇ କରନ୍ତି। ତ ସାଙ୍ଗମାନେ, ଆଜି ଆସିଥିଲେ ମୋ ମାମୁଁ ମାଇଁ। ଆଉ ମୋ ମାଇଁକି ତ କେବେ ଦେଖିନଥିଲି। ଏ ମାଆର ମାମୁଁ ପୁଅ ଭାଇ, ମାନେ ମୋ ମାମୁଁ ମାଇଁ ଦୁଇ ଜଣ ଆସିଥିଲେ ବହୁତ ଦିନ ପରେ ଆମ ଘରକୁ। ଆଉ ଖିଆପିଆ ଚାଲିଲା ସବୁ। ତାଙ୍କ ଭାଇ ଭଉଣୀ ତାଙ୍କର ବହୁତ ଦିନ ପରେ ବି ଦେଖା ହେଲା। ବସିକି ତାଙ୍କର ସବୁ ଡିସ୍କସନ୍ ଚାଲିଛି ତାଙ୍କ ଛୁଆବେଳର କଥା। ସ୍କୁଲରେ ସେ ସାଙ୍ଗ ହେଇକି ଦୁଇ ଜଣ ପାଠ ପଢ଼ୁଥିଲେ, କ'ଣ ତାଙ୍କ ଛୁଆବେଳ କଥା ସବୁ ଚାଲିଛି ଡିସ୍କସନ୍। ଆଉ ଭାଉଜ ତାର ଗପ ଶୁଣିଲା ଭଳିଆ ଠିଆ ହେଇଯାଇଛି, ପୁରା ଗପ ଶୁଣୁଛି।
3, 2, ନା 2, 3, 2, 1, ନା 3 1 0, 3, 2, 1, 0, ଚାલો।
ତଳେ କାଇଁ ଗଲୁ? ତମର ଫୁଟବଲ ଖେଳ ଚାଲିଛି। ହେ, ହାପି ମାରି ପାଇଲାନି। ସବୁଗୁଡା ସେମିତି ଦିଏନି। ଧନ, ତୁ ଠିଆ ହଉନୁ ବେ। ଧନ, ତୁ ଠିଆ ହଉନୁ। ତୁ ଧରୁଛୁ କଣ? ଗୋଡରେ ବା ମାରିବୁ ଏଟା। ପୁଣି ଧରିକି ମାଇଲା। ଗୋଡକୁ କତିକି ଯିବ ତ ତୁ ମାରିବୁ। ଏଠି ବିଲେଇ ତାର ପୁରା ନବାବ ଭଳିଆ ଶୋଇଯାଇଛି, ଦୁଆର ମୁହାଁମୁହିଁ, ମାନେ ଯେମିତି କହିବୁ ଡାକିଲା ବେଳକୁ ଯେମିତି ଅନେଇ ଦେଲା, ପୁଣି ଶୋଇପଡ଼ିଲା। ଆଉ ଖାତିର ନାହିଁ ଟୋଟାଲି। ତ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଭାବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଚାଲନ୍ତୁ ଦେଖିବା ମା ଆଉ ଭାଉଜ ହେରିକା। ସେଠି ମୁଁ ଆଜି ବନେଇଥିଲି ବିରିୟାନୀ ୱିଦାଉଟ୍ ଅଏଲରେ, ତାଙ୍କୁ କ'ଣ ଲାଗୁଛି ପଚାରିବା। ତ ଖାଉଛନ୍ତି ବସିକି। ତ ଚାଲନ୍ତୁ ଯିବା। ଗଲା। ବିରିୟାନୀ ବସିକି ଖାଉଛନ୍ତି।
ବହୁତ ଦିନ ହେଲା ଖାଲି ଇଆଡ଼ୁ ସିଆଡ଼ୁ ପଖାଳ ମଖାଳ ଇଆଡ଼ୁ ସିଆଡ଼ୁ ଖାଆନ୍ତି।
ହଁ।
ତ ହୋମମେଡ଼୍ ବିରିୟାନୀ ପୁରା ଦେଶୀ ଷ୍ଟାଇଲର, ୱିଦାଉଟ୍ ଅଏଲରେ, ଆଳୁ ପଡ଼ିକି ହେଇଛି।
ତେଲ ନ ପଡ଼ିଲେ ଭଲ ଅଛି।
ପାଣିରେ ଖାଲି ମାଂସଟାକୁ କଷିଛି।
ମାନେ ତେଲ କମ ପକେଇଛି, ଭଲ ହେଇଛି। ମାନେ ତେଲ କମ ପକେଇଛି।
ତେଲ କମ ମାନେ ଟୋଟାଲି ପଡ଼ିନି ନା।
ତ ଅଏଲ ଖାଇବନି।
ତେଲ ଖାଇନି, ଶିଖିନି ଏଇଟା ମୁଁ। ତେଲ ଫେଲ ଟିକେ ଖାଇବାନି, ୱେଟ୍ କମେଇବା। ବିରିୟାନୀ ଖାଇକି ୱେଟ୍ କମା ହବ। ପୁଅ ନାଗି ହେଇଛି ସ୍ପେଶାଲ, ଦେଖିଲା ବେଳକୁ ପୁଅ ତାର ପଳେଇଛି ତା ମାମୁଁ ସହିତ ଭୋଜି ଖାଇବା ପାଇଁ। ତା ନେଇ ସେ ସକାଳୁ ଖାଇବ ଆଉ। Pressure cooker biryani, pressure biryani ପୁରା ବାମ୍ଫ ଉଠୁଛି। ତ ଚାଲନ୍ତୁ, ତ ବିରିୟାନୀ ତ ବିନା ତେଲରେ ବହୁତ ଭଲ ହେଇଛି ବୋଲି କହୁଛନ୍ତି ସେମାନେ। ଆଉ ଚାଲନ୍ତୁ ଦେଖିବା, ମୁଁ ଖାଇଲା ପରେ ଟେଷ୍ଟ କରିବି କ'ଣ ଲାଗୁଛି। ତେଲ ମ୍ୟାଟର୍ କରେନି, ମେନ୍ ହେଲା ଜିନିଷ ତ ସବୁ ବିରିୟାନୀର ସେମ୍ ମସଲା ସବୁ ପଡ଼ୁଛି, ତେଣୁକରି ବିନା ତେଲରେ ହେଇଛି, ନିହାତି ଭାବେ ଦେହ ପାଇଁ ବି ଭଲ।